କି?
କୁଆଡ଼େ ବାହାରିଥିଲ ବୋଧେ?
ନା, ଏଇ ସାଙ୍ଗସାଥିଙ୍କ ସାଙ୍ଗରେ ଟିକେ କାମରେ ଯାଇଥିଲି, ଆସିକି ଫ୍ରେଶ ହେଇକି ଏମିତି ବାହାରୁଥିଲି।
ତମେ ପାନ ଖାଅ?
ନାଇଁ ତ।
ଗାଡ଼ିରେ ପାନ ଛେପ ପଡ଼ିଛି।
ଏଇ ଯୋଉ ସାଙ୍ଗମାନେ କାଲି ଯୋଉ ବସି ଯାଇଥିଲେ, କିଏ ବୋଧେ ପକେଇ ଦେଇଥିବ।
ଆଚ୍ଛା ଆଚ୍ଛା।
ଆରେ।
ଏଇଟା କ'ଣ?
ଆରେ।
ଆଉ ଏଇଟା? ତମେ ମଦ ପିଅ?
ନା।
ଓ ସରି ସରି ସରି, ତମ ସାଙ୍ଗମାନେ ମଦ ପିଅନ୍ତି, am I right?
ନା, ମୁଁ ବେଳେ ବେଳେ ନିଏ।
ଗାଡ଼ି ଭିତରେ ମଦ ପିଅ?
କେମିତି ରହିଯାଇଛି ବୋଧେ ଦେଖିନି।
What the hell are you speaking? ତମେ ସେଇଠି ବସିଥିଲ ଆଉ ଦେଖିପାରିଲନି? Are you blind? କୋଉ ସାଇଡ୍ରେ ଓହଳି ନହେଲେ ଆଉ କାହା ବାଇକ୍ ପଛରେ ବସିଯିବା ହଉଛି ତମ ଷ୍ଟାଣ୍ଡାର୍ଡ। ତମେ କେମିତି ବୁଝିବ ଏ ଗାଡ଼ିର ଭ୍ୟାଲ୍ୟୁ? ଏ ଗାଡ଼ିର ଦାମ କେତେ ଜାଣିଛ? ଯୋଉମାନଙ୍କୁ ଗାଡ଼ିରେ ବସେଇଥିଲ ତାଙ୍କ ବାପା ଅଜା 14 ପୁରୁଷରେ ବି ଏ ଗାଡ଼ି ଦେଖିନଥିବେ। ସେମାନଙ୍କ ଘର ଦ୍ୱାର ଜମିବାଡ଼ି ବିକିଲେ ବି ଏ ଗାଡ଼ିର ଟାୟାର ବି କିଣିପାରିବେନି। ଛୋଟ ଲୋକ।
ଶୁଣ, ମୁଁ
ତମ ବାପାଙ୍କର ଗୋଟେ ଲୁନା ଅଛି ନା? ସେ ଲୁନାଟାକୁ ତ କବାଡ଼ିଆ ବାଲା ବି ନବନି। ତମ ବାପାଙ୍କୁ ଯାଇକି ପଚାର, ରାସ୍ତାରେ ଗାଡ଼ି ଦେଖିଲେ ଲୁନା ସାଇଡ୍ କରି ବସି ଗାଡ଼ି ଦେଖନ୍ତି।
ହଉ, ମୁଁ ଆଜିଠାରୁ ଏ ଗାଡ଼ି ଚଲେଇବିନି ଆଉ।
ତମେ ଚଲେଇବା କଥା ବି ନୁହେଁ, ତମ ଷ୍ଟାଣ୍ଡାର୍ଡ ହିଁ ନାହିଁ। ଗ୍ୟାରେଜରେ ଦି ଚାରିଟା ବାଇକ୍ ପଡ଼ିଛି, ତାକୁ ପୋଛାପୋଛି କରି ରେଡି କର, ସେଇଟା ହିଁ ଚଲାଅ। ଗାଉଁଲି ଗୋଟା। ଏ ଶୁଣ।
ହଁ।
ଆଉ ଦିନେ ବି ଏ ଗାଡ଼ି ଛୁଇଁବନି।
ହଁ।
ଏ ଡ୍ରାଇଭର, ଗାଡ଼ି ସର୍ଭିସିଂକୁ ପଠାଅ।
Yes ma'am.
ଉଫ୍। ଏ ଗାଡ଼ିରେ ବସିବା ଷ୍ଟାଣ୍ଡାର୍ଡ ନାହିଁ ସାର୍, ସତରେ କ'ଣ କରୁଛନ୍ତି ରେ? ହେ ହେ, ବଡ଼ ସୋଦା ଶୁଣିବା କଥା ଆଉ। ହେ ଭଗବାନ।
ମତେ ଡାକିଲୁ କିରେ ପୁଅ? ଏ ସବୁ ରେଡି ତ? ଏ? ଆଉ ଜାଣିଥିଲି, ଆଉ ଜାଣିଥିଲି ପରା, ଦିନେ ନା ଦିନେ ତୋର ମୋର ପ୍ରତି ଭଲ ପାଇବା ବଢିବ। ତାପରେ ତୁ ଡାକିବୁ, କହିବୁ ରାବଣ, ହ୍ୟାଲୋ ରାବଣ, ତମ ରେଟିଂର 5 ଷ୍ଟାର ପରେ ଆଉ କଣ ଅଛି କି? ଥିଲେ ଭଲ କି ଦେଇ ଦିଅନ୍ତି ଏଇଆ ନା?
ତମେ ତମ ବର ଫେରେଇ ନିଅ।
କିରେ, କାହିଁକି ରେ?
ମୋର କିଛି ଦରକାର ନାହିଁ। ସେ ଟଙ୍କା, ସୁନା, ଗାଡ଼ି, ଘର ଯାହା ଯାହା ଦେଇଥିଲ ତମେ ସବୁ ନେଇଗଲ।
କଣ କହୁଛୁ ତୁ?
ଯେମିତି ଥିଲି ଭଲ ଥିଲି। ବାପା ଗାଳି ଦେଉଥିଲେ, ବୋଉ ବେଳେ ବେଳେ ଚିଡୁଥିଲା, କିନ୍ତୁ ତା ଭିତରେ ବି ମମତା ଥିଲା, ସ୍ନେହ ଥିଲା। ହେଲେ ମୋ ସମ୍ମାନକୁ ଆସି କିଏ ଗୋଟେ ଠିଆ ଗୋଇଠା ମାରିବ, ଏଇ କଥାଟାକୁ ମୁଁ ବରଦାସ୍ତ କରିପାରୁନି। ପ୍ଲିଜ ଦୟା କର ମତେ।
ମର୍ତ୍ତ୍ୟର ମଣିଷ ଦାନର ପ୍ରତିଦାନ ଖୋଜନ୍ତି। ଆରେ ମୁଁ ରାକ୍ଷସ କୁଳରେ ଜାତ ବୋଲି ତତେ ଆସି ରେଟିଂଟା ମାଗୁଥିଲି। ଦେବତା ମାନଙ୍କ ଡିକ୍ସନାରୀରେ କିନ୍ତୁ ପ୍ରତିଦାନର ୱାର୍ଡ ନାହିଁ। ଆମେ ରାକ୍ଷସ, ଇଏ ଦେବତା ମାନଙ୍କ ପରି ମତ ପରିବର୍ତ୍ତନ କରୁନାହୁଁ। କାଲି ବି କହିଥିଲି, ଆଜି ବି କହୁଛି, no refund like Amazon, Flipkart.
ଶୁଣ, କଥା ଟିକେ ଶୁଣ, ତମ ଗୋଡ଼ ହାତ ତଳେ ପଡୁଛି। ମୁଁ ତମକୁ ଯୋଉ 5 ଷ୍ଟାର ମାଗୁଥିଲ ସେଗୁଡ଼ା ସବୁ ଦେଇଦେବି, ନଙ୍ଗା ରିଭ୍ୟୁ ବି ଦେବି, ହେଲେ ତମ ବର ତମେ ନେଇଯାଅ।
ରାବଣକୁ ଲାଞ୍ଚ? ମୁଁ କିନ୍ତୁ ଲାଞ୍ଚ ନିଏନି।
ମୋ କଥା ଥରେ ଟିକେ ବୁଝ। ମୋ ବାପା ମା ମତେ ନେଇକି ଏତେ ସ୍ୱପ୍ନ ଦେଖିଥିଲେ, ବର୍ତ୍ତମାନ ସେ ଲୁଚି ଲୁଚି କାନ୍ଦୁଛନ୍ତି। 28 ବର୍ଷ ଧରିକି ଯୋଉ ସାଙ୍ଗ ଗୁଡା ମୋର ପିଲାଦିନରୁ, ମୋ ଛୋଟବେଳିଆ ସାଙ୍ଗ, ତାଙ୍କୁ ବର୍ତ୍ତମାନ ମୋ ସ୍ତ୍ରୀ କୁକୁର ମାଙ୍କଡ଼ ଭଳିଆ ବ୍ୟବହାର କରୁଛି, ଗୋଟା ବରଦାସ୍ତ କରିବ କିଏ? ଆଜି ମୋ ବାପାଙ୍କୁ ଆଜି କହିଲା, ସିଏ କହିଲା ତମ ଲୁନାକୁ ନେଇ ପଲ୍ୟୁସନ ସାର୍ଟିଫିକେଟ ବାହାର କର, ଯୋଉ ରିପୋର୍ଟ ଆସିବ ସେ ଗାଡ଼ିକୁ କବାଡ଼ି ବାଲା ବି ନେବେନି। ଏଇ କଥାଟା ମତେ ଲାଗିଲା ଏମିତି ମୋ କଲିଜା ଉପରେ ବସି କିଏ ଠିଆ ଠିଆ ଗୋଇଠା ମାରୁଛି ଯେମିତି। ଏଇଟା ମୋ କଲିଜା ନା ଅଲ୍ଟ୍ରାଟେକ୍ ସିମେଣ୍ଟ ଛାତ?
ଶୁଣ, ତୋ ପ୍ରତି ମୋର ଅଗାଢ଼ ବିଶ୍ୱାସ ଅଛି। ଆରେ ଏମବିଏ ଟୋକାଟି ତୁ। ଆରେ 33 କୋଟି ଦେବତାକୁ ଛାଡି ମୋ ଭଳି ରାବଣକୁ ଯିଏ ସ୍ମରଣ କରେ, ସେ କଣ ଗୋଟେ ନାରୀକୁ ସମ୍ଭାଳି ପାରିବନି? ଆଉ ପାରୁନି ମୁଁ। ଭାରି ପ୍ରୋଟେକ୍ଟେଡ ଘର ଭିତରେ ଟେନସନ, ଟେନସନ, ଟେନସନ। କଣ ଗୋଟେ ମୁକ୍ତିର ବାଟ ତିଆରି କରେ, ମୁଁ ଟ୍ରାଏ କରିବି।
ଧେତ୍।
କ'ଣ କରିବା କହିଲ? ଏଠି ତ କିଛି ବି ଭଲ ଲାଗୁନି। ପୁଅ କୁଆଡ଼େ ଯାଇଛି ତ ତାର ଦେଖା ଦର୍ଶନ ନାହିଁ। କଣ କରିବି କିଛି ଜାଣି ବି ପାରୁନି। ଆମେ ଚାଲ।
କଣ ଭାବୁଛନ୍ତି ଘରକୁ ଏମାନେ? ଏଟା ଘର ନା ଆଶ୍ରମ? ଆଶ୍ରମରେ ବି ଲୋକମାନେ କାମ କରୁଛନ୍ତି। ଆରେ, ଯଦି କରିପାରିବନି କହୁଥିଲ କଣ ପାଇଁ?